ପରଦାରୁ ପ୍ରେମ, ପ୍ରଣୟରୁ ସିନ୍ଦୁର, ସିନ୍ଦୁରରୁ ସମ୍ପର୍କର ପରିଚୟ, ଆଉ ଶେଷରେ ଜୁଇର ନିଆଁରେ ପ୍ରେମର ପ୍ରତୀକ। ଏହା କେଉଁ ସିନେମାର ନୁହେଁ, ଏ କାହାଣୀ ଭେଟେରାନ ଅଭିନେତାଙ୍କ ଶାଶ୍ୱତ ପ୍ରେମର ବାସ୍ତବ ଚିତ୍ର। ଗତକାଲି 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବଲିଉଡର ଜଣାଶୁଣା ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀ। ତାଙ୍କ ମୃତ୍ୟୁ ପରେ ପରିବାର ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ମଧ୍ୟରେ କୌତୂହଳ ବଢ଼ିଛି, କାରଣ ତାଙ୍କ ପରିବାର ସବୁବେଳେ ଗଣମାଧ୍ୟମ ଠାରୁ ଦୂରେଇ ରୁହନ୍ତି। ତେବେ ଆସନ୍ତୁ ଜାଣିବା ଏହି ଭେଟେରାନ ଅଭିନେତାଙ୍କ ପ୍ରଣୟ ଏବଂ ପରିବାର ସମ୍ପର୍କରେ। ଅସରାନୀଙ୍କ ପତ୍ନୀ ହେଉଛନ୍ତି ମଞ୍ଜୁ। ସେ ମଧ୍ୟ ବଲିଉଡରେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। କାବିଲ, ଉଧର କା ସିନ୍ଦୁର, ତପସ୍ୟା ଏବଂ ଚୋର ସିପାହୀ ଭଳି ହିଟ୍ ଫିଲ୍ମରେ ସେ ନଜର ଆସିଛନ୍ତି। ଆଉ ଫିଲ୍ମ ସେଟ୍ରୁ ହିଁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମର ନୌକା। ଆଉ ଫିଲ୍ମ ସେଟ୍ରୁ ହିଁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ, ଶେଷରେ ପରିଚୟ ପାଇଥିଲା ସିନ୍ଦୁରରେ। ଆଜ୍ କି ତାଜା ଖବର ଫିଲ୍ମ ସେଟ୍ରୁ ହିଁ ଉଭୟଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଥିଲା। ପରେ ନମକ ହାରାମ ଫିଲ୍ମ ସୁଟିଂ ବେଳେ ଉଭୟ ପ୍ରେମରେ ପଡ଼ିଥିଲେ। 1970 ଏବଂ 80 ଦଶକରେ ବହୁ ହିଟ୍ ଫିଲ୍ମରେ ମଞ୍ଜୁ ମଧ୍ୟ ନଜର ଆସିଥିଲେ। ତେବେ ଉଭୟ ବିବାହ କରିବା ପରେ ସର୍ବଦା ଗଣମାଧ୍ୟମ ଠାରୁ ଦୂରେଇ ରହି ଆସିଛନ୍ତି। ଏପରିକି 1990 ପରେ ମଞ୍ଜୁ ଆଉ ପରଦାରେ ନଜର ଆସିନାହାନ୍ତି। ସେ ଫିଲ୍ମ ଜଗତ ସହ ଜଡ଼ିତ ଥିଲେ ସତ, ହେଲେ ପ୍ରଚ୍ଛଦ ପଟରେ ରହି ନିର୍ଦ୍ଦେଶନା ଦେଉଥିଲେ। ତେବେ ସେମାନଙ୍କର କୂଳ ରକ୍ଷା କରିବା ପାଇଁ ଜଣେ ପୁଅ ଥିବା କୁହାଯାଉଛି। 350ରୁ ଅଧିକ ଫିଲ୍ମରେ ନଜର ଆସିଛନ୍ତି ଅସରାନୀ। ସୋଲେ ଫିଲ୍ମରେ ଜେଲର ଭୂମିକାରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଆଜି ଛାତିରେ ଅସହ୍ୟ ଯନ୍ତ୍ରଣାକୁ ଚାପି ଧରି ଅସଂଖ୍ୟ ଲୋକଙ୍କ ହସିବାର ଖୋରାକ ଯୋଗାଉଥିବା ଲୋକଟି ଚିରନିଦ୍ରାରେ ଶୋଇପଡ଼ିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।